କାଲି ଲୋକସଭା ପରେ ଆଜି ରାଜ୍ୟସଭାରେ ବି କଂଗ୍ରେସକୁ ଧୋଇଲେ ମୋଦି। ଯଦି କଂଗ୍ରେସ ନଥାନ୍ତା କ'ଣ ହୋଇଥାନ୍ତା ଦେଶର ଚିତ୍ର, ଉଦାହରଣ ଦେଇ ବର୍ଷିଲେ ପ୍ରଧାନମନ୍ତ୍ରୀ। ରାହୁଲ ଗାନ୍ଧୀଙ୍କ ଜବାବ, ସତ କହୁଥିବାରୁ କଂଗ୍ରେସକୁ ଡରୁଛନ୍ତି ପ୍ରଧାନମନ୍ତ୍ରୀ। ରାଜ୍ୟସଭାରେ ନବୀନଙ୍କୁ ମୋଦିଙ୍କ ଖୋଲାଖୋଲି ପ୍ରଶଂସା କଲେ ଖଣି ସଂସ୍କାର ଲାଗୁ କରିବାରେ ଅଗ୍ରଣୀ ରାଜ୍ୟ ହେଲା ଓଡ଼ିଶା। ସମର୍ଥନ କରି ରାଜ୍ୟ ବିଜେପି ସଭାପତି କହିଲେ, ମୋଦି ସରକାରରେ ହିଁ ସମ୍ଭବ ହୋଇଛି ପ୍ରାକୃତିକ ସମ୍ପଦ ନୀତିର ପରିବର୍ତ୍ତନ। ଶ୍ରେଣୀଗୃହରେ ହିଜାବ ବ୍ୟାନ୍ ପ୍ରସଙ୍ଗକୁ ନେଇ କର୍ଣ୍ଣାଟକରେ ଘମାସାନ। ସରକାରଙ୍କ ନିଷ୍ପତ୍ତି ବିରୋଧରେ ବିଭିନ୍ନ କଲେଜରେ ବିକ୍ଷୋଭ ଏବଂ ପ୍ରତିବାଦ। ହାଇକୋର୍ଟରେ ଅଧା ରହିଲା ଶୁଣାଣି। 3 ଦିନ ପାଇଁ ଶିକ୍ଷାନୁଷ୍ଠାନ ବନ୍ଦ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ବୋମାଇ। ଅରୁଣାଚଳ ପ୍ରଦେଶରେ ହିମସ୍ଖଳନରେ ନିଖୋଜ 7 ଯବାନଙ୍କ ମରଶରୀର ଉଦ୍ଧାର। ଚୀନ ଭୁଟାନ ସୀମା କାମେଙ୍ଗ ସେକ୍ଟରରେ ପାଟ୍ରୋଲିଂ ବେଳେ ଦୁର୍ଘଟଣାର ଶିକାର। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀଙ୍କ ଶୋକ। ପଞ୍ଚାୟତ ଭୋଟ ପୂର୍ବରୁ ଶାସକ ବିରୋଧୀ ମୁହାଁମୁହିଁ। ମମିତା ପ୍ରସଙ୍ଗକୁ ତାଜା କରି ଗର୍ଜିଲା ବିଜେପି। ନବୀନ ନିବାସ ରାଲି ବେଳେ ପୋଲିସ ସହିତ ଧସ୍ତାଧସ୍ତି। ଏଣେ ଉଷୁନା ଚାଉଳ ଉଠାଇବା ଦାବିରେ ଏଫ୍ସିଆଇ ଅଫିସ ଆଗରେ ବିଜେଡିର ଧାରଣା। ରାଜ୍ୟରେ ଦ୍ରୁତ ବେଗରେ କମୁଛି କରୋନା ସଂକ୍ରମଣ। ମାର୍ଚ୍ଚ ପ୍ରଥମ ସପ୍ତାହ ବେଳକୁ ମହାମାରୀ ଏଣ୍ଡେମିକ୍ରେ ପରିଣତ ହେବାର ଆକଳନ। ହେଲେ ମୃତ୍ୟୁ ସଂଖ୍ୟା ହଠାତ୍ ବଢ଼ିଯିବା ନେଇ ଦ୍ୱନ୍ଦ୍ୱ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସ୍ପଷ୍ଟୀକରଣ, ଏହା ପୂର୍ବ ଅଡିଟ୍ର ତଥ୍ୟ। ଏବଂ ପରଲୋକରେ ମହାଭାରତ ସିରିଏଲର ଭୀମ ପ୍ରବୀଣ କୁମାର। 74 ବର୍ଷ ବୟସରେ ହୃଦଘାତରେ ଦେହାନ୍ତ। ଶୋକ ପ୍ରକାଶ କଲେ ସହ କଳାକାରଙ୍କ ସହିତ ବିଶିଷ୍ଟ ବ୍ୟକ୍ତି। ପୌରାଣିକ ଚରିତ୍ରରେ ବଳିଷ୍ଠ ଅଭିନୟକୁ ନେଇ ଘରେ ଘରେ ହୋଇଥିଲେ ପରିଚିତ।